ବାଲେଶ୍ୱରରେ ଏମ୍ସର ନିଜସ୍ୱ ବିଲ୍ଡିଂରେ ଆଜିଠାରୁ ଆରମ୍ଭ ହୋଇଛି ଏମ୍ସ ସ୍ୟାଟେଲାଇଟ୍ ହସ୍ପିଟାଲର ପ୍ରଥମ ଓପିଡି ଏବଂ ଆଜିଠାରୁ ରୋଗୀମାନେ ଏଠାରେ ଚିକିତ୍ସିତ ହୋଇପାରୁଛନ୍ତି। ଆପଣ ଦେଖିପାରୁଥିବେ ଯେତିକି ରୋଗୀ ମୋ ପଛରେ ଅଛନ୍ତି, ସେମାନେ ଆଜି ପ୍ରଥମ ଥର ପାଇଁ ଏହି ଓପିଡି ସେଣ୍ଟରରେ ନିଜସ୍ୱ ବିଲ୍ଡିଂରେ ପାଖାପାଖି 38 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ବିଲ୍ଡିଂରେ ସେମାନେ ଚିକିତ୍ସିତ ହୋଇପାରୁଛନ୍ତି। ତେବେ କେବଳ ବାଲେଶ୍ୱର କିମ୍ବା ଓଡ଼ିଶା ନୁହେଁ, ପୁରା ପୂର୍ବ ଭାରତରେ ଏହି ଏମ୍ସ ସ୍ୟାଟେଲାଇଟ୍ ହସ୍ପିଟାଲ ହେଉଛି ପ୍ରଥମ ଏବଂ ଯେଉଁଠାରେ ପଡ଼ୋଶୀ ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ତା ସହିତ ଓଡ଼ିଶାର ରୋଗୀମାନେ ମଧ୍ୟ ଚିକିତ୍ସିତ ହୋଇପାରିବେ।
ବହୁତ ଖୁସିର କଥା, ବାଲେଶ୍ୱରବାସୀଙ୍କର ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେଇଛି। ଆମେ ସମସ୍ତେ ଚାହୁଁଥିଲୁ ବାଲେଶ୍ୱରରେ ଏମ୍ସ କାର୍ଯ୍ୟକାରୀ ହେଉ ଏବଂ ଏମ୍ସ କାର୍ଯ୍ୟକାରୀ ହେଲେ ବାଲେଶ୍ୱରର ଜନସାଧାରଣ।
ଆପଣ ସାର୍ କ'ଣ ପାଇଁ ଆସିଛନ୍ତି, କ'ଣ ଆପଣଙ୍କ ରୋଗ ଅଛି?
ମୁଁ ଆଜି ମୋର ଚିକିତ୍ସା ପାଇଁ ଆସିଛି। ମୋର ସ୍କିନ୍ ସମ୍ବନ୍ଧୀୟ ମାନେ କୌଣସି ଏକ ମାନେ ରୋଗ ଦେଖିବା ପାଇଁ ଡକ୍ଟରଙ୍କୁ ଆସିଛି ଏବଂ ମୁଁ ଆଶା କରିବି ଆଜି ଯେ ଏଠି ମୁଁ ଆସିକି ବିଭିନ୍ନ ଲୋକଙ୍କ ସହିତ ମିଶିବା ପାଇଁ ଦେଖିଲି, ସମସ୍ତଙ୍କ ମନରେ ଆଜି ଆନନ୍ଦ।
ଆମେ ଏଇଟାକୁ ମଲ୍ଟି ସ୍ପେଶାଲିଟି ସେଣ୍ଟର ହିସାବରେ ନେଇଛୁ ଆଉ ସବୁ ସ୍ପେଶାଲିଟି ଆସିବେ, କିନ୍ତୁ ରୋଟେସନ୍ ଆସିବେ। ପ୍ରଥମେ ଗୋଟେ ଦିନ କରି ଗୋଟେ ଦିନ ଆମେ କରୁଥିଲେ ୱିକଲି ଶନିବାର ଦିନ। ଏବେ ସେଇଟା ଆମ ଡାଇରେକ୍ଟର ଯେଉଁ ଆସିଥିଲେ ତାକୁ ସଟରଡେ ସଣ୍ଡେ ପାଇଁ କହିଛନ୍ତି। ତାପରେ ଯେତେବେଳେ ସେଲ୍ଫ ସଫିସିଏଣ୍ଟ ହେଇଯିବେ ତାପରେ ରେଗୁଲାର ଓପିଡି ଚାଲିବ। ଆମର ଚାଲିଥାନ୍ତା ଯେ କୋଭିଡ଼ ଗୋଟେ ବ୍ୟତିକ୍ରମ ହେଲା ମଝିରେ କି ଏବେ ସେ କୋଭିଡ଼ ପରଠା ଏଇଟା ଆମ ଡାଇରେକ୍ଟର ଆଦେଶ ଅନୁସାରେ ଏଠି ଆରମ୍ଭ କରିଛୁ। ଆଇପିଡି ତ ଡାଇରେକ୍ଟର ଆସିଥିଲେ କହିକି ଯାଇଛନ୍ତି 2 ବର୍ଷ ମିନିମମ୍, ତ 2 ବର୍ଷ ଲାଗିବ, କାରଣ ତାର ପ୍ଲାନିଂ ସବୁ ଚାଲିଛି। ଆପ୍ରୁଭାଲ୍ ହେବ, ଆପ୍ରୁଭାଲ୍ ହେଲା ପରେ ପୁଣି କନଷ୍ଟ୍ରକ୍ସନ୍ ୱାର୍କ ଚାଲିବ। ଡକ୍ଟର ସମସ୍ୟା ଅଛି ଯେ ଆଗରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ସେଥିରେ ଆପ୍ଲିକାଣ୍ଟ ନାହାନ୍ତି। ଅଲମୋଷ୍ଟ 20ଟା ପୋଷ୍ଟ ବାହାରିଥିଲା, ସେଥିରେ 2ଟା ଆପ୍ଲିକାଣ୍ଟ ଜମା ଥିଲେ, ସେମାନେ ବି ଏଲିଜିବଲ୍ ନୁହନ୍ତି। ସେଇଟା ବୋଧେ ନଲ୍ ଆଣ୍ଡ ଭଏଡ଼ ହେଇଗଲା, ପୁଣି ନୂଆ ରିକ୍ରୁଟମେଣ୍ଟ ପାଇଁ ଚାଲିବ।
ଓପିଡି ଆଜିଠୁ ଆରମ୍ଭ ହେବ ଏବଂ 2 ଦିନ ପର୍ଯ୍ୟନ୍ତ, ଯେଉଁ ଡକ୍ଟର ସାହୁ କହୁଛନ୍ତି ସଟରଡେ ସଣ୍ଡେ, ସବୁ ସଟରଡେ ସଣ୍ଡେରେ ଚାଲିବ। ବହୁତ ଖୁସି ଲାଗୁଛି। ଆଉ ଯେଉଁ ଗୋଟେ ଆହୁରି ଆଗକୁ ଆମର ଯେଉଁ ରହିଛି କି ଏଟା ଓପିଡ଼ିଟା ପୁରା ସବୁଦିନ ଚାଲୁ, ସପ୍ତାହରେ 7 ଦିନ, ଏଇଟା ନିଶ୍ଚୟ ଆମେ ଚେଷ୍ଟା କରିବା ଆଉ ଏମ୍ସ ତରଫରୁ ସହଯୋଗ ରହିବ। ଆଉ ଡକ୍ଟର ସାହୁଙ୍କ ହିସାବରେ 6 ମାସ ଭିତରେ ଆର ଆରେଞ୍ଜମେଣ୍ଟ ହେଇଗଲେ ଓପିଡ଼ିଟା ରେଗୁଲାରଲି ଚାଲିବ। ଆଉ ଏଇଟା ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ସକ୍ସେସ୍ ମୁଁ ଭାବିବି।
आग्रह किया गया तो हम लोग इको कार्डियोग्राफी की मशीन भी ला के रख सकते हैं और इस तरह से हम एक्सरे की सहूलियत भी पैदा लगा देंगे, एक्सरे वगैरह। तो ओपीडी की सुविधा तो हम बढ़ा अभी शुरू कर देंगे। और उसमें ये हुआ है कि जो सुपर स्पेशलिटी के अगर मरीज एक साथ कई जब इकट्ठे हो जाएंगे तब हम सुपर स्पेशलिटी के डॉक्टर्स को भी यहाँ भेज सकते हैं। इसके साथ साथ एक टेलीमेडिसिन की सुविधा जो है डीआरडीओ के सहयोग से शुरू करने की बात हो रही है, जिसमें कि यहाँ के मरीज़ को डायरेक्टली जो भी डॉक्टर हमारे यहाँ बैठे रहेंगे एम्स के, और वहाँ से उनको स्पेशल कंसल्टेशन वगैरह दे सकते हैं।
ନିଶ୍ଚିତ ଭାବରେ ଖୁସି ଆଜ୍ଞା। ଏଗୁଡ଼ିକ ଆମର ଗୋଟେ ବହୁତ ଅନେକ ସୁବିଧା, ଆମେ ଏଥିରେ ସୁବିଧା ପାଇ ଅନେକ ଉପକୃତ ହେବୁ।
ଆମର ବାଲେଶ୍ୱର ମେଡିକାଲ ବି ଅଛି, ଆପଣ ସେଠିକାର ଅପେକ୍ଷା ଏଠି କ'ଣ ବେଶୀ ସୁବିଧା ପାଇବେ?
ନା, ଆପଣ ଶୁଣନ୍ତୁ ସାର୍, ଏମ୍ସର ଫେସିଲିଟିଜ୍ ଆଉ ମେଡ଼ିକାଲର ଫେସିଲିଟିଜ୍ ଭିତରେ ଗୋଟିଏ ଡିଫରେନ୍ସ ହେଲା, ଏମ୍ସର ଡାକ୍ତରଟି ବାହାରେ ଟ୍ରିଟମେଣ୍ଟ କରେ ନାହିଁ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡାକ୍ତରଟି ବାହାରେ ଟ୍ରିଟମେଣ୍ଟ କରୁଛି, ଯେଉଁଟାକି major difference of treatment.
Balasore camera person Abinash ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।